କାଳୁପଡା ଘାଟ ଜେଟି ନିକଟରେ ନଳବଣରେ ଲାଗିଲା ନିଆଁ। ନିଆଁ ଲାଗି ପୋଡ଼ିଗଲା ଏକର ଏକର ନଳବଣ। ବିପଦରେ ଜଳଜୀବ। ଖବର ପାଇବା ପରେ କାଳୁପଡା ଘାଟ ଜେଟିରେ ପହଞ୍ଚିଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ଡିଏଫ୍ଓ ଅମ୍ଲାନ ନାୟକ। ଜେଟିରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ପରେ ଡଙ୍ଗାରେ ଚିଲିକା ଭିତରକୁ ଯାଇ ଅନୁଧ୍ୟାନ କରିଛନ୍ତି ଡିଏଫ୍ଓ ଅମ୍ଲାନ ନାୟକ। ନଳବନରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ସିଡିଏ ପକ୍ଷରୁ ମୋଟର ପମ୍ପ ନେଇ ପହଞ୍ଚିଥିବା କହିଛନ୍ତି ଡିଏଫ୍ଓ। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକଙ୍କୁ ବହୁ ସଚେତନ କରାଯାଇଛି। ଡିଏଫ୍ଓ ଅମ୍ଲାନ ନାୟକ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏର ଏଡିଡିଏଲ୍ ଚିଫ୍ ଦାୟିତ୍ୱ ନିର୍ବାହ କରୁଛନ୍ତି। ନଳବଣରେ ନିଆଁ ଲାଗିବା ଦ୍ୱାରା ବିରଳ ଫିସିଂ କ୍ୟାଟ୍ ସହ ବହୁ ଜନଜୀବ ବିପଦରେ ପଡୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସାରେ, ନିଆଁ ଲଗାଇବା ଭିତରେ ଇଏ ଯେଉଁ ଧୂଆଁ ଗୁଡ଼ାକ ବହୁତ ଉଡ଼ୁଛି ଆଉ ତା'ର ପାଉଁଶ ଗୁଡ଼ାକ ଉଡ଼ୁଛି। ଆଉ ଯେଉଁ ନଳବଣରେ ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି, ଯେଉଁ ଫିସିଂ କ୍ୟାଟ୍ କି ଧର ଅଲଗା ପ୍ରକାର ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ କ୍ଷତିକାରକ ହେଉଛି। ତେଣୁକରି ଆମେ ପ୍ରଶାସନ ଗାଡ଼ି ଥରେ ଆସିଥିଲା, ଆସିବା ଭିତରେ ସେମାନେ ମନା କରିକି ଯାଇଥିଲେ। ମନା କରିବା ଭିତରେ ଏମାନେ ମାନୁନାହାନ୍ତି, କିଏ କେମିତି ଲୁଚିକି ଯାଇକି ନିଆଁ ଲଗେଇ ଦେଉଛନ୍ତି।
ଏବେ 5-6 କିଲୋମିଟର ଦୂରରେ ଜଳୁଛି।
ଏହାଦ୍ୱାରା ଚିଲିକାରେ ବି ଡଙ୍ଗା ଜାଲ ବି
ଡଙ୍ଗା ଜାଲ ସେ ଭିତରେ ଯେଉଁ ମାନେ ଆସୁଛନ୍ତି, ବହୁତ ହଇରାଣ ହୁଅନ୍ତି। ସେ ଯେଉଁ ନିଆଁ ଜଳୁଛି, ସେ ଭିତରେ ଆସିପାରୁନାହାନ୍ତି, ଅପେକ୍ଷା କରିକି ରହୁଛନ୍ତି। ସେ ଯେଉଁ ନାଳରେ ଆସୁଛନ୍ତି।
ଏବେ ମଧ୍ୟ ଜଳୁଛି?
ଏବେ ମଧ୍ୟ ଜଳୁଛି।
କ'ଣ କହିବେ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବେ?
ସରକାର ବହୁତ ଥର ଆସିଲେଣି, କ'ଣ ଦେଖାଯିବ? ଏପର୍ଯ୍ୟନ୍ତ ବି ସରକାର କେହି ଆସିନାହାନ୍ତି।
ଟାଙ୍ଗିରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।